ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍ ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ସେୟାର କରିବି କାର୍ତ୍ତିକେଶ୍ୱର ପୂଜାରେ କେତେ ବସ୍ତ୍ର ଲାଗେ। ଯେଉଁମାନେ କରୁଥିବେ ତ ସେମାନଙ୍କୁ ଅଲରେଡ଼ି ଜଣାଥିବ, ଯେଉଁମାନେ କରିବାକୁ ଚାହୁଁଥିବେ, ଏଇଟା ତ ସଉଣି ପୂଜା, ଯେଉଁମାନେ କରିବାକୁ ଚାହୁଁଥିବେ ସେମାନଙ୍କୁ ଆଇଡ଼ିଆ ଆସିଯିବ ଯେ କେତେ ଲୁଗା କାର୍ତ୍ତିକେଶ୍ୱର ପୂଜାରେ ଲାଗେ ଆଉ କେତେ ଟଙ୍କା ଆମର ବସ୍ତ୍ର ବା ଲୁଗା ବାବଦରେ ଆମର କାର୍ତ୍ତିକେଶ୍ୱର ପୂଜାରେ ଖର୍ଚ୍ଚ ହୁଏ। ତ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଭିଡ଼ିଓଟି ବହୁତ ୟୁଜଫୁଲ୍, ଯେଉଁମାନେ ଆଗକୁ କାର୍ତ୍ତିକେଶ୍ୱର ପୂଜା କରିବାକୁ ଚାହୁଁଥିବେ ସେମାନଙ୍କର ନିହାତି ରୂପେ ବହୁତ ହେଲ୍ପ କରିବ। ସାଧାରଣତଃ କାର୍ତ୍ତିକେଶ୍ୱର ପୂଜା 2 ଦିନ କରାଯାଏ, ମାନେ ସଂକ୍ରାନ୍ତିର କରାଯାଏ ଆଉ ନହେଲେ କରାଯାଏ ପୂର୍ଣ୍ଣମୀର। କିନ୍ତୁ ଆମର ପ୍ରତ୍ୟେକ ବର୍ଷ ସଂକ୍ରାନ୍ତିର ହିଁ କରାଯାଏ। ଆଉ ଆମର 22 ବର୍ଷ ଧରିକି ପୂଜା ହେଲାଣି, ଆମେ 7 ବର୍ଷ ହେଲା କରୁଛେ, ମାନେ 6 ବର୍ଷ ଧରିକି ଏଇଟା 7 ଚାଲିଛି। କିନ୍ତୁ ଗାଁରେ ମୋ ଦେଢ଼ଶୁର ମାନେ 12 6 18 ବର୍ଷ ସେମାନେ କରିଛନ୍ତି। ଆମର 7 18 7 କେତେ 25 ବର୍ଷ ହେଲାଣି, 22 ବର୍ଷ ଭୁଲ କହିଦେଲି, 25, ଏଇଟାକୁ 25 ବର୍ଷ ଆମର ହେବ କାର୍ତ୍ତିକେଶ୍ୱର ପୂଜା। ତ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା, କେତେ ଲୁଗା ଆମର କାର୍ତ୍ତିକେଶ୍ୱର ପୂଜାରେ ଲାଗେ ବା କେତେ ବସ୍ତ୍ର ଆମର ଏଇ କାର୍ତ୍ତିକେଶ୍ୱର ପୂଜାରେ। ଦେଖନ୍ତୁ, ପ୍ରଥମେ ଆମେ କାର୍ତ୍ତିକେଶ୍ୱର ବାବାଙ୍କ ପାଖରୁ ହିଁ ବସ୍ତ୍ରରୁ ଆରମ୍ଭ କରିବା। ଦେଖନ୍ତୁ, କାର୍ତ୍ତିକେଶ୍ୱର ବାବାଙ୍କର ଗୋଟେ ବସ୍ତ୍ର ଲାଗେ, ଧୋତି ହଉ କିମ୍ବା ଆପଣଙ୍କର ରଙ୍ଗୀନ ବସ୍ତ୍ର ହଉ, ଯେକୌଣସି ବସ୍ତ୍ର ଆପଣମାନେ ଆଣିପାରିବେ, ଧୋତି କିମ୍ବା ରଙ୍ଗୀନ ବସ୍ତ୍ର। ମୁଁ ରଙ୍ଗୀନ ବସ୍ତ୍ର ଆଣିଛି କାହିଁକିନା କାର୍ତ୍ତିକେଶ୍ୱର ବାବାଙ୍କର ଏଇ କଲର୍ଟା ବହୁତ ପସନ୍ଦ, ଆଉ ସେଥିପାଇଁ ମୁଁ ଏଇ କଲର୍ର ରଙ୍ଗୀନ କପଡ଼ା ତାଙ୍କ ପାଇଁ ବା ରଙ୍ଗୀନ ଲୁଗା ତାଙ୍କ ପାଇଁ ଆଣିଛି। ଇଏ ଗଲା ଆମର କାର୍ତ୍ତିକେଶ୍ୱର ବାବାଙ୍କର ପାଖରେ ହିଁ ଲାଗେ, ତାଙ୍କ ଉପରେ ଏଇଟା ପକାଯାଏ। ତ ଗଲା କାର୍ତ୍ତିକେଶ୍ୱର ବାବାଙ୍କର ଗୋଟେ ଲୁଗା ଲାଗେ। ତାପରେ ଦେଖନ୍ତୁ, ଏଇଟା ହେଉଛି ଧୋତି। ଏଠି ଡବଲ ଡବଲ ଅଛି, ଏଠି ଦୁଇଟା ଅଛି, ଏଠି ଦୁଇଟା ଅଛି, ଚାରିଟା ଧୋତି ଚାରି ପ୍ରହରର ଲାଗେ। ପ୍ରତ୍ୟେକ ପ୍ରହରର ଗୋଟେ ଗୋଟେ ଧୋତି, ମାନେ ଗୋଟେ ଗୋଟେ ଚାରିଟା ଡଲା ହିଁ ଲାଗେ, ଚାରି ପ୍ରହରର ଚାରିଟା ଡଲା ଲାଗେ। ତା ସହିତ ଲାଷ୍ଟରେ ଗୋଟେ ଆମର ଡଲା ଲାଗେ, ସେଟା ହେଉଛି ମୁଣ୍ଡି ବନ୍ଧା ଡଲା। ଚାରି ପ୍ରହରର ଚାରିଟା ଡଲା ଲାଗେ, ମୁଣ୍ଡି ବନ୍ଧା ଯାଇନଥାଏ। ସବୁ ରକମ ଫଳ, ସବୁ ରକମ ଆମର ଘର ତିଆରି ଯେ ହୁଏ, ବହୁତ ରକମ ଜିନିଷ ଘର ତିଆରି ହୁଏ। ମୁଁ ଯଦି ପାରିବି ତ ଆପଣଙ୍କୁ ସବୁ ସେୟାର କରିବି ପର ବ୍ଲଗ୍ରେ। ତ ଆଜି କେବଳ ଲୁଗା ହିଁ କେତେ ଲାଗେ ସେୟାର କରିବି। ଚାରିଟା ଧୋତି ମାନେ ଚାରିଟା ଡଲାରେ ସବୁ ରକମ ଫଳ, ସବୁ ରକମ ଘରେ ଯେ ତିଆରି ହେଇଥାଏ ସବୁ ମିଷ୍ଟାନ୍ନ କିମ୍ବା ବହୁତ ଜିନିଷ ତିଆରି ହେଇଥାଏ, ତା ସେଥିରେ ଲାଗେ, ସେଥିରେ ଦିଆଯାଏ। ତା ସହିତ ଆମର ଧୋତି ଗୋଟେ ଗୋଟେ ଦିଆଯାଏ। 108 108 108 108, ଚାରିଟା 108ର ବେଲପତ୍ର ଥାଏ। ଆଉ ଗୋଟେ 108ର ବେଲପତ୍ର ହୋମ ହେଇସାରିଲା ପରେ ଗୋଟେ ଡଲା ଲାଗେ। ପୁଣି ସେମିତି ଗୋଟେ 108ର ଆଉ ଥରେ ହୋମ ହେଇସାରିଲା ପରେ ପୁଣି ଆଉ ଗୋଟେ ଡଲା ଲାଗେ। ଏମିତି ଚାରିଟା 108ର ଡଲା, ଚାରିଟା 108ର ବେଲପତ୍ର ହୋମରେ ଦିଆସାରିଲା ପରେ ଚାରିଟା ଡଲା ଆମର ଲାଗିଯାଏ। ଏମିତି ହିଁ ଲାଗେ, ଚାରିଟା ପ୍ରହରରେ ଚାରିଟା ଧୋତି ଲାଗେ, ଜାଣିଲେ। ତାପରେ ଆମର ଦେଖନ୍ତୁ ଗାମୁଛା, ଛୋଟ ଗାମୁଛା 10ଟା ଲାଗେ, ଆଉ ଟିକେ ବଡ଼ ଗାମୁଛା 10ଟା, 10 10 20ଟା। ପ୍ରତ୍ୟେକ ମୁଣ୍ଡରେ ଯେ କରାଯାଏ, ଚାଉଳ ଦିଆଯାଏ, ପ୍ରତ୍ୟେକ ମୁଣ୍ଡରେ ଏମିତି ଏମିତି ବୁଲେଇ ବୁଲେଇ ସେମାନେ ରଖନ୍ତି। ତା ସହିତ ଗୋଟେ ଲାଷ୍ଟରେ ଆମର ଲକ୍ଷ୍ମୀ ପାଖରେ ଆମେ ଭିକ୍ଷା ମାଗୁ, ଆଉ ସେତେବେଳେ ଗୋଟେ ଧୋତି, ସେତେବେଳେ ଗୋଟେ ଗାମୁଛା ଦରକାର ହୁଏ। ଏମିତି 10ଟା 10ଟା 20ଟା ଆମର ଗାମୁଛା ହିଁ ଦରକାର ହୁଏ। ଏମିତି ମୁଁ ଛୋଟ ଗାମୁଛା ଆଣିଛି 10ଟା, ଆଉ ବଡ଼ ଗାମୁଛା ଆଣିଛି 10ଟା। ତା ସହିତ ଏକ୍ସଟ୍ରା ଗାମୁଛା ଆଣିଛି। ଆମର ଯେଉଁ ରୋଷେଇ କରିବା ପାଇଁ ଆସନ୍ତି ସେମାନେ ଗୋଟେ ଗାମୁଛା ନିଅନ୍ତି, ଚାଉଳ ଏମିତି ତାଙ୍କର ବିଧି ଅଛି, ସେମାନେ ନିଅନ୍ତି, ତାଙ୍କ ପାଇଁ ଗୋଟେ ଏକ୍ସଟ୍ରା ଗାମୁଛା ଏମିତି ଗଲା। 10 10 20ଟା ଆମର କାର୍ତ୍ତିକେଶ୍ୱର ବାବାଙ୍କର ଲାଗେ ଗାମୁଛା। ତାପରେ ଦେଖନ୍ତୁ, ନାଲି କପଡ଼ା ଆଉ ହଳଦିଆ କପଡ଼ା ଥାନ ଲାଗେ, ଗୋଟେ ଗୋଟେ ମିଟରର ଲାଗେ। ଆମକୁ ନନା କହିଛନ୍ତି ଗୋଟେ ଗୋଟେ ମିଟରର ନାଲି କପଡ଼ା ଆଉ ହଳଦିଆ କପଡ଼ା ଥାନ, ବାସ୍ ଗଲା। ତାପରେ ଦେଖନ୍ତୁ, ନନାମାନଙ୍କ ପାଇଁ ଦୁଇଟା ନନା ଆସନ୍ତି, ଦୁଇଟା ନନାଙ୍କ ପାଇଁ ଦୁଇଟା ଜଡ଼। ଜଡ଼ ତ ଆଉ କ'ଣ ବା ଦେଖେଇବି, ଦୁଇଟା ଜଡ଼ ନିହାତି ଲାଗିବ, ରଙ୍ଗୀନ ଜଡ଼ ଆଣିଛି। ତାପରେ ଯେଉଁମାନେ ପୂଜାରେ ବସିବେ କର୍ତ୍ତା କର୍ତ୍ତି, ସେମାନଙ୍କ ପାଇଁ ଲୁଗା, ଯାହା ଧୋତି ଆଣନ୍ତୁ, ବା ଜୁଡ଼ ଆଣନ୍ତୁ, କିନ୍ତୁ ଅଲଗା ପ୍ୟାଣ୍ଟ ସାର୍ଟ ଲାଗିବ ନାହିଁ, ଧୋତି କିମ୍ବା ଜୁଡ଼ ବାସ୍। ଆଉ ଝିଅ ଛୁଆମାନଙ୍କ ପାଇଁ ଶାଢ଼ୀ ଆଉ ସାୟା ବ୍ଲାଉଜ ନୂଆ ହିଁ ଜିନିଷ ଲାଗେ। ମୁଁ ସେଇଥିପାଇଁ ମୋର ଏ ଶାଢ଼ୀ ଲାଗିବନି, ମୁଁ ଗୋଟେ ଶାଢ଼ୀ ଅଲରେଡ଼ି ଦେଇଦେଇଛି, ଗୋଟେ ମାନେ ବ୍ଲାଉଜ ସିଲେଇ କରିବା ପାଇଁ ଦେଇଦେଇଛି, ଶାଢ଼ୀ ଫଲ୍ କରିବା ପାଇଁ ଦେଇଦେଇଛି, ସେଇଟା ହିଁ ପିନ୍ଧିବି। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆପଣ କଟନ୍ ଶାଢ଼ୀ ଆଣନ୍ତୁ, ଭଲ ଶାଢ଼ୀ ଆଣନ୍ତୁ, ଯେକୌଣସି ଶାଢ଼ୀ ଆଣନ୍ତୁ, ନୂଆ ଶାଢ଼ୀ ହିଁ ଦରକାର। ନୂଆ ଶାଢ଼ୀ, ସାୟା ବ୍ଲାଉଜ ଆଉ ଜୁଡ଼ର। ଆପଣମାନେ ଯଦି ଆଉ ଜୁଡ଼ ପିନ୍ଧିଲା ବେଳେ ଆପଣଙ୍କର ନିହାତି ଚଡ଼ି ଗଞ୍ଜି ଦରକାର, ସେଥିପାଇଁ ଚଡ଼ି ଗଞ୍ଜି ନିହାତି ଆଣିବେ, ବାସ୍ ଏତିକି ଦରକାର। ଆଉ ଯେଉଁ ପିଲା ପାଇଁ ଶଣି କରିଥିବେ ତା ପାଇଁ ନୂଆ ଡ୍ରେସ୍। ତାପରେ ଦେଖନ୍ତୁ ଶାଢ଼ୀ, ମୁଁ ଏଇଟା ସାଇଡ଼୍ କରିଦେଉଛି। ତାପରେ ଶାଢ଼ୀ ଆମର କାର୍ତ୍ତିକେଶ୍ୱର ଠାକୁରଙ୍କ ସହିତ ଲକ୍ଷ୍ମୀ ମାଙ୍କର ମୂର୍ତ୍ତି ହୁଏ ମଧ୍ୟ, ସରସ୍ୱତୀଙ୍କର ମଧ୍ୟ ଲକ୍ଷ୍ମୀ ମୂର୍ତ୍ତି ହୁଏ। ତ ତାଙ୍କ ପାଇଁ ଦେଖନ୍ତୁ ମୁଁ ଗୋଟେ ଆଣିଛି ଏଇ ଗୋଟେ ଶାଢ଼ୀ, ଧଳା ଆଉ ରେଡ଼୍ କଲର୍ର ଆମର ସରସ୍ୱତୀ ମାଙ୍କ ପାଇଁ ଆଣିଛି, ଆଉ ୟେଲୋ ଆଉ ରେଡ଼୍ କଲର୍ ଆମର ଲକ୍ଷ୍ମୀ ମାଙ୍କ ପାଇଁ ଆଣିଛି, ଯାହାକି ତାଙ୍କର ବହୁତ ପସନ୍ଦ। ତା ସହିତ ଆଉ ଏକ୍ସଟ୍ରା ଦୁଇଟା ଶାଢ଼ୀ ଲାଗେ, ଚାରିଟା ଶାଢ଼ୀ ଲାଗେ, ଚାରିଟା ଶାଢ଼ୀ ଲାଗେ, ଚାରିଟା ଶାଢ଼ୀ, ଚାରିଟା ଧୋତି, 10ଟି ଛୋଟ ଗାମୁଛା, 10ଟି ଟିକିଏ ବଡ଼ ଗାମୁଛା, ଆଉ ହଳଦିଆ ଥାନ 1 ମିଟର, ଆଉ ରେଡ଼୍ କଲର୍ ଥାନ 1 ମିଟର, ଆଉ ଆମର କାର୍ତ୍ତିକେଶ୍ୱର ବାବାଙ୍କ ପାଇଁ ଗୋଟେ ଧୋତି, ଯେକୌଣସି ଧୋତି, ଆପଣଙ୍କର ଧଳା ଧୋତି ହଉ କିମ୍ବା ରଙ୍ଗୀନ ଧୋତି ହଉ, ଯେକୌଣସି ଧୋତି ଆଣିପାରିବେ। ତା ସହିତ କର୍ତ୍ତା କର୍ତ୍ତି ଯେଉଁମାନେ ପୂଜା କରନ୍ତି ତାଙ୍କ ପାଇଁ ନୂଆ ଲୁଗା, ତା ସହିତ ଯେଉଁ ପିଲାର ଆପଣମାନଙ୍କର ଶଣି କରୁଛନ୍ତି ତା ପାଇଁ ନୂଆ ଡ୍ରେସ୍। ବାସ୍ ଏତିକ ହିଁ ଆମର କାର୍ତ୍ତିକେଶ୍ୱର ପୂଜାରେ ଲାଗେ ନୂଆ ବସ୍ତ୍ର। ତା ସହିତ ଯଦି ଆପଣମାନେ ଏକ୍ସଟ୍ରା ଆହୁରି ଅଧିକା କିଛି ଆଣିକି ଆପଣଙ୍କ ବନ୍ଧୁବାନ୍ଧବଙ୍କୁ ଦେଇପାରିବେ ତ ଭଲ କଥା। ଯେଉଁମାନଙ୍କର ସକ୍ଷମ ଅନୁଯାୟୀ ନଦେଲେ ବି କିଛି ନାହିଁ। ଏ ଖୁସି କଥା, ପୂଜାରେ ଆସିକି ସମସ୍ତେ ଆଟେଣ୍ଡ କରିବେ, ସେଇଟା ହେଉଛି ବହୁତ ବଡ଼ କଥା। ଆମର ମେନ୍ ଜିନିଷ ଖେଳଣା, ସେ ଖେଳଣାକୁ ବହୁତ ଭଲ ପାଆନ୍ତି, ସେଥିପାଇଁ ପ୍ରତ୍ୟେକ ଡଲାର ମଧ୍ୟ ଗୋଟେ ଗୋଟେ ଖେଳଣା ଲାଗେ। ସେଟା ମୁଁ ଆପଣଙ୍କୁ ପର ବ୍ଲଗ୍ରେ ସେୟାର କରିବି ନିହାତି। ତେଣୁ ଦେଖନ୍ତୁ ଏସବୁ ଜିନିଷ ଆସିଛି। ତା ସହିତ ଦେଖନ୍ତୁ ମୋର ମାନେ ଶାଶୁ ଶ୍ୱଶୁର ନାହାନ୍ତି, ଏକ୍ସପାୟାର୍ଡ କରିଯାଇଛନ୍ତି। ତ ଆମର କାକା ଶ୍ୱଶୁର ଅଛନ୍ତି ଆଉ ବଡ଼ମା ଶାଶୁ ଅଛନ୍ତି। ବଡ଼ମା ଶାଶୁ ଯେହେତୁ ବିଧବା, ତାଙ୍କ ପାଇଁ ଗୋଟେ ବିଧବା ଶାଢ଼ୀ ଆସିଛି, ଆଉ କାକା ଶ୍ୱଶୁରଙ୍କ ପାଇଁ ଆସିଛି ଧୋତି ଗଞ୍ଜି। ସେମାନେ ବୟସ୍କ ହେଇଗଲାଣି, ଆମେ ଯେପର୍ଯ୍ୟନ୍ତ ପୂଜା କରୁଥିବା ତାଙ୍କୁ ଆମେ ଲୁଗା ଦେବା, ସେଇଟା ଆମେ ମନସ୍ଥ କରିଛୁ। ଆଉ ତାପରେ ମୋର ମା ବାପା ଆସିବେନି, ବାପାଙ୍କ ଦେହ ଭଲ ନାହିଁ, ସେ ଅଛନ୍ତି କେଉଁଝର। ମା ଏଇଠି ପାଖରେ ଅଛି, ସିଏ ଆସିବ, ସିଏ ବି ବୁଢ଼ୀ ହେଇଗଲାଣି, ତା ପାଇଁ ଗୋଟେ ଆଣିଛି ଶାଢ଼ୀ। ବାସ୍ ଏତିକ ଶାଢ଼ୀ ଆଣିଛି। ଆଉ ଯିଏ ଆମର ମୁଁ ଦେଖାଉଛି ବି ଆପଣମାନଙ୍କୁ, ଦେଖନ୍ତୁ ମା ପାଇଁ ଆଣିଛି ଏଇ ଶାଢ଼ୀଟା, ସମ୍ବଲପୁରୀ ପ୍ୟାଟର୍ନର ଶାଢ଼ୀଟା କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରି କହିବେ। ଆଉ ତାପରେ ଏଇଟା ଦେଖନ୍ତୁ, ବାପା ମା ତ ଆମର ଏକ୍ସପାୟାର୍ଡ କରିଛନ୍ତି, ତାଙ୍କର ଷ୍ଟାଚୁ ଅଛି। ଆମେ ପ୍ରତ୍ୟେକ ବର୍ଷ ଯାଉ ଆମ ଗାଁରେ ଆମେ ଶିବ ମନ୍ଦିରରେ ପୂଜା କରୁ, ଆଉ ତାଙ୍କ ଷ୍ଟାଚୁ ପାଖରେ ଆମେ ତାଙ୍କୁ ଖାଇବାକୁ ଦେଉ ଆଉ ତାଙ୍କୁ ନୂଆ ଲୁଗା ମଧ୍ୟ ଦେଉ। ସେଥିପାଇଁ ମାଆଙ୍କ ପାଇଁ ଆସିଛି ଦେଖନ୍ତୁ ଏଇ ଶାଢ଼ୀଟା ଷ୍ଟାଚୁରେ ଦିଆଯିବ। ଆଉ ବାପାଙ୍କ ପାଇଁ ଆସିନାହିଁ, ମୁଁ ଭୁଲବଶତଃ ଆଣିନାହିଁ, ସେଥିପାଇଁ କ୍ଷମା ମାଗୁଛୁ। କାଲି ଯାଇକି ନିହାତି ରୂପେ ଆଣିବି, ସେଥିପାଇଁ କ୍ଷମା ମାଗୁଛୁ। କାଲି ଯାଇକି ନିହାତି ଆଗ ଆଣିବି ସେଇ ବାପାଙ୍କ ପାଇଁ ଧୋତି ହଉ କି ଯାହା ହଉ ଆଣିବି। ତାହେଲେ ମାଆଙ୍କ ଷ୍ଟାଚୁରେ ଏଇ ଶାଢ଼ୀଟା ଦିଆଯିବ। ଆଉ ଯିଏ ଆମ ଘର କାମ କରେ ତା ପାଇଁ ଏଇ ଶାଢ଼ୀଟା ଆସିଛି। ବାସ୍ ଏତିକ। ଆଉ ମୁଁ ଏକ୍ସଟ୍ରା କିଛି ଜିନିଷ ଆଣିଛି। ବେଡ଼ସିଟ୍ ଦୁଇଟା ଆଣିଥିଲି, କିନ୍ତୁ ଆକୁ ରିଟର୍ଣ୍ଣ କରିବି। ଦେଖନ୍ତୁ ଏଇ ବେଡ଼ସିଟ୍ଟା କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ। ଏଇ ବେଡ଼ସିଟ୍ ଦୁଇଟା ମୁଁ ରିଟର୍ଣ୍ଣ କରିବି, କାହିଁକିନା ମୁଁ ଅନଲାଇନ୍ରୁ ଅର୍ଡ଼ର କରିଦେଇଛି। ଆଉ ଆସିଲା ତ ଭଲ କଥା, ଆଉ ନହେଲେ ପୁରୁଣା ବେଡ଼ସିଟ୍ ପକାଇ ରଖିଥିବି, ମୁଁ ରିଟର୍ଣ୍ଣ କରିବି। ଆଉ ବଢ଼ିଆ ବେଡ଼ସିଟ୍ଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଛି। ତା ସହିତ ଦେଖନ୍ତୁ ମୁଁ ଏଇ ସମ୍ବଲପୁରୀ ପ୍ୟାଟର୍ନ ଗୋଟେ ଶାଢ଼ୀ ଆଣିଛି ମୋ ପାଇଁ, ଗୋଟେ ଏକ୍ସଟ୍ରା ନେଇ ଆସିଛି। ତା ସହିତ ଦେଖନ୍ତୁ ଏଇ ଶାଢ଼ୀ ଦୁଇଟା ମୁଁ ଆଣିଥିଲି, ୟାକୁ କିନ୍ତୁ ମୁଁ ରିଟର୍ଣ୍ଣ କରିବି। ମୁଁ କହିକି ବି ଆଣିଛି, ୟାକୁ ରିଟର୍ଣ୍ଣ କରିବି। ଆଉ ଏମିତି ତ ତାହେଲେ କାର୍ତ୍ତିକେଶ୍ୱର ପୂଜା ପାଇଁ ଆମର ତ ଏତିକ ହିଁ କପଡ଼ା ବା ଏତିକ ହିଁ ବସ୍ତ୍ର ବା ଏତିକ ହିଁ ଲୁଗା ଦରକାର। ଆପଣମାନେ ଯଦି ଚାହୁଁଥିବେ ଆଗକୁ କରିବା ପାଇଁ, ଏ ତ ଶଣି ପୂଜା, ଯେଉଁମାନେ ଶଣି କରିଥାନ୍ତି ସେମାନେ କରନ୍ତି, ତ ଜାଣିପାରିବେ କେତେ କ'ଣ ବସ୍ତ୍ର ଲାଗେ ବା କେତେ କ'ଣ ଲୁଗା ଲାଗେ। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।